ନମସ୍କାର, welcome back to my channel. କେମିତି ଅଛନ୍ତି? ଆଶା କରେ ଆପଣମାନେ ସମସ୍ତେ ଭଲରେ ଥିବେ। ଏମିତି ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ମା ସନ୍ତୋଷୀ ମାତାଙ୍କ ଦୟାରୁ ଆପଣ ସବୁବେଳେ ଭଲରେ ରୁହନ୍ତୁ, ଆପଣଙ୍କ ପରିବାରରେ ବି ସମସ୍ତେ ସୁସ୍ଥ ରୁହନ୍ତୁ। ତ ଏବେ ସମୟ ହେଲାଣି 11:30। ମୁଁ ଗାଧେଇ ପାଧେଇକି ଏବେ ଆସିଲି। ଆସିକି ଟିକେ ସଜବାଜ ହେଇକି, ସଜ କ'ଣ, ସିନ୍ଦୁର ଟିକେ ଲଗେଇଲି, ଟିକିଲି ଗୋଟେ ଲଗେଇଲି, ଟିକେ ଫେୟାର ଲଭଲି ଲଗେଇଲି, ବାସ୍ ଖତମ। ତ ଟିକେ ବସିଯାଇଛି, ଥକି ଯାଇଛି ମୁଁ। ଆଉ ଯିବି ଏବେ ରୋଷେଇବାସ ହେବ। ଥକି ଯାଇଛି କାହିଁକିନା ସକାଳେ ପ୍ରଭୁ ଯାଉଛି କଲେଜ। ସିଏ ସକାଳେ ଯାଉଛି 7ଟା 6:30 ପାଖରୁ ଯାଉଛି, ରାତି 10ଟା ବେଳେ ଆସୁଛି। କାହିଁକିନା ତାଙ୍କର 2ଟା ସିଫ୍ଟ ହେଇଯାଇଛି ଏ ଖରା ପାଇଁ। ସକାଳେ 7ଟାରୁ 1 ଆଉ ସନ୍ଧ୍ୟା 6ରୁ 9। ତ ଯିବା ଆସିବା କରିବା ଅସମ୍ଭବ ଦ୍ୱିପହରେ ଖରାରେ। 2ଟା ବେଳେ ଆସୁଛି। ତ ବାପା ନେଇକି ତା ବାପା ନେଇ ଯାଉଛନ୍ତି, ସେଠି ଛାଡ଼ୁଛନ୍ତି। ପୁଣି ସିଏ ତାଙ୍କ ସ୍କୁଲ ଆସୁଛନ୍ତି, ପିଲା ସିନା ଯିବେନି, ତ ଟିଚରଙ୍କ ପାଇଁ ତ ସ୍କୁଲ ଖୋଲା। ତାପରେ ସିଏ ତାର ହଷ୍ଟେଲ ପଳେଇ ଯାଉଛି ଦ୍ୱିପହରେ, 1 ବେଳେ ଯେଉଁ ଛୁଟି ହେଉଛି, ସେଠି ପୁଣି ହଷ୍ଟେଲରେ ରହୁଛି। ପୁଣି 6ଟା ବେଳକୁ ବସ୍ରେ ଆସୁଛି, ଏଠି କଲେଜ କରିକି 9ଟା ବେଳକୁ ତା ବାପା ଯାଇକି ନେଇକି ଆସୁଛନ୍ତି। ତ ଏକା ସହିତ ତା ବାପା ବାହାରିବେ, ଏପଟେ ପ୍ରଭୁ ବାହାରିବ, ଘର ଯେତେ କାମ। ନାନୀ ସିନା ଆସୁଛନ୍ତି, ତାଙ୍କ କାମ ସିଏ କରିଦେଉଛନ୍ତି, ଖାଇବା ପିଇବା ହେଇ ତା ପ୍ୟାଣ୍ଟ ସାର୍ଟ କାଢ଼, ତା କେତେ ପିଲା ଗୋଟେ ସ୍କୁଲ କି କଲେଜ ଗଲେ ଯେତେ ହଇରାଣ, ତା ଉପରେ ପାଖି। ତାପରେ ଆଜି ଟିକେ ଛାତ, ପ୍ରଭୁ ରୁମ୍ ଟିକେ ଝଡ଼ାଝୁଡ଼ି, ଖରକା ଫୁରକା, ତା ସହିତ ଧୁଆଧୁଇ ହେଲା, ତ ସେଥିପାଇଁ ଟିକେ ଲେଟ୍ ହେଇଗଲା। ତ ଆଉ ଚାଲନ୍ତୁ, ଆଉ କଥାବାର୍ତ୍ତା କରିବାନି, କ'ଣ କେମିତି କରୁଛେ, କ'ଣ କେମିତି ମୋ ଦିନ କଟୁଛି, ଚାଲନ୍ତୁ ଦେଖିବା। ଆଉ ସକାଳେ କିଛି ବି ଭିଡ଼ିଓ କରିପାରିଲିନି, ଟିକେ ବ୍ୟସ୍ତ ଥିଲି। ଆଉ କ'ଣ ଡେଲି ଡେଲି ସେଇ ସକାଳେ ସେଇ ଭିଡ଼ିଓ ସେଇ ଭିଡ଼ିଓ, ତଥାପି ଆଗକୁ କରିବି ନିଶ୍ଚିତ, କିନ୍ତୁ ସକାଳେ ଆଜି ଆଉ କରିନାହିଁ କିଛି। ତ ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ। ଆମେ ଯାହାହେଲେ ଖାଇ ଖୁଆ ଦେଇକି ରୋଷେଇବାସ ହଉ, କାହିଁକିନା ତା ବାପା ସ୍କୁଲରୁ ପୁଣି ରିଟର୍ଣ୍ଣ ହେବେ ଘରକୁ। ଆଉ ପୁରୁଷ ଲୋକ ସିଏ ବାହାରୁ ଯଦି ଆସିଲେ ସଙ୍ଗେ ସଙ୍ଗେ ବଢ଼ା ହେବା ଦରକାର, କିଛି ହଉ ନ ହଉ। ତ ଖରାଟାର ନା, ଚାଲନ୍ତୁ ଯାହା ଅଳ୍ପ ଦିଟା ଖାଇଦେବି। ଏତେବେଳେ ଯଦି ପେଟା ପେଟା ଖାଇବି ତ ଦ୍ୱିପହରେ ଭାତ ଖାଇପାରିବିନି ନା କ'ଣ କହୁଛନ୍ତି? ଚାଲନ୍ତୁ ରୋଷେଇବାସ କରିବା। କ'ଣ ନା କି ଶାଗ? ଖାଲି ନଉଟିଆ ନା କିଛି ଅଛି? ଖାଲି ନଉଟିଆ ନା? ହଁ, ଏ ଖୋଲ ନା, କେତେ ବିଡ଼ା ଅଛି ସବୁ କରିବ ନା ରଖିଦେବ? ନଉଟିଆ ବି ମା ବାଣ୍ଟିଲେ ନା?
ଆଉ ଏଇ ଦେଖ।
ଏଇଟା ଏତେ ବଡ଼ ବଡ଼ କାହିଁକି ହେଇଛି? ସାର ଦିଆ ଗୁଡ଼ା।
ଆଉ
କରିଦେବ ନା ସବୁ?
ଆଉ ଏ କେତେ ହବ, କେତେ ଗାଣ୍ଡି ବାଡ଼ି ମେଞ୍ଚେ ଖଣ୍ଡ ହବ, ତିନି ବିଡ଼ା।
ହଉ, ଏଇଟା ବାଛି ଦିଅ ସେଟା। ଏଗୁଡ଼ା କିଅଣ ହେଇଛି ବାବା? ଖାଲି ଗଣ୍ଠି ପଡ଼ିକି ସବୁ ହେଇଛି, କେମିତି ଜାଣିବୁ କିଅଣ ହେଇଛି ସବୁ? ଖରାର ଏ ଜରି ଗୁଡ଼ା ବି ତାତି ହେଇଛି ଲୋ ବାବା। ବାବା ଆଣିଥିଲ ପୁରା ଟଷ୍ଟ ସରିନି, ପୁଣି ନେଇ ଆଇଲଣି ଏଗୁଡ଼ାକ। ମୁଁ ଏଇ ଟଷ୍ଟ ଗୁଡ଼ା ସରିନି, ପୁଣି ନେଇ ଆଇଲ ନା?
କିସ ପର୍ସ ଶୁନେ?
ପର୍ସ ନେ, ଟଷ୍ଟ ଗୁଡ଼ାକ ଏଇଗୁଡ଼ାକ।
ହଁ, ସେ ଡବାରେ ପୁରେଇଦବ ସକାଳୁ।
ଏଇଟା ଖୋଲା, ଏଇଟା କ'ଣ? ମୁଁ କହିଲି ବାଦାମ ଆଣିଛନ୍ତି ନାହିଁ। ଛି ଛି, ମୁଁ କେତେ ଖୁସି ହେଇଗଲି, ମୁଁ ବାଦାମ ଆଇଛି। ହାତ ଧୋଇଛୁ? ଦେ ଡବା ଆଣିକି ପୁରାଇ ଦେ ତ ଧନ। ଛତୁ ଆଣିଛ?
ଏଇ ଚିନି 2 କିଲୋ।
ଏଟା ଗୁଡ଼। ଡବା ତ ନେଇନଥିଲ। 2 କିଲୋ ଚିନି ଏତିକି ନା?
ଦେଖୁନି ତ କେର ପୁରା ହେଇଛି।
ମାଲ ଗୋଟେ ବସି ପଡ଼େ ତାହେଲେ।
ସବୁ ଏବେ ହେଇଗଲାଣି ପଲିଥିନ୍।
ହଁ ନା, ପଲିଥିନ୍ ବେନ୍। ଏଟା ଭୁଜା।
ଭୁଜା।
ଭୁଜା କୁଟି ପାରିନଥାନ୍ତି ନା ମୁଁ?
ନା, କେତେ କିଛି ପରିଶ୍ରମ ଆଉ କରିବା ଦରକାର ନାହିଁ, ଡେରି।
ଆଉ ଆଜ୍ଞା ସାର୍ କ'ଣ କହିଲେ?
ମାନେ କାହିଁ ପରିଶ୍ରମ କରିବେ?
ପରିଶ୍ରମ କରିବା ଦରକାର ନାହିଁ, ଧୀରେ ଦେଖିକି ଗୋଟେ ସାଇଡ଼ରୁ ଢାଳ। ଏଗୁଡ଼ାକ ସବୁ ସେ ଜାଣିଛି। ହେଲେ ଇଏ ଗୁଡ଼ା କିଅଣ ଗୋଟେ ପରେ ଗୋଟେ କାଢ଼ୁଛ? ଇଏ ବି ଚିନି ନା? ଓହୋ, ଏଇ 2ଟା କିଲେ, ଏଇ 2ଟା କିଲେ ନା ଡବାଟା। ଏଇଟା ହେଉଛି ଭୁଜା, ଇଏ ଛତୁଆ ନା ଇଏ ବୁଟ। ଏଇରକ ସ୍ୱାମୀ ଯଦି 2 4 ଜଣ ପାଇବେ ନା, ତାଙ୍କ ସ୍ତ୍ରୀମାନଙ୍କ ଦେହ କାହିଁକି ଛଡିବ?
ହେ, ସେ ଭୁଲ ଦେଇଦେଲା କିଛି ମତେ।
କାହିଁକି?
ଏଇଗୁଡ଼ା 250 ଲେଖା ବୋଧେ।
ଆଉ?
ହାଁ।
ଆଉ?
ଚାରିଟା ଦବା କଥା, 2ଟା ଦେଇଛି।
ଏଇଟା ଅଧେ କିଲୋ ହବ ନା ଲୋ? ଠକେ, 2 କିଲୋର ପଇସା ନେଇଛି ନା। ତମେ ଗୋଟେ କାମ କରିବ, ଆମର ଗାଡ଼ିରୁ ଓହ୍ଲେଇବନି। ପ୍ରଭୁ ଯେମିତି କୁହେ, ଗାଡ଼ିରୁ ଓହ୍ଲେଇବନି, ଖାଲି ପଇସା ଦେବ, ଜିନିଷ ଆଣିବ।
ନା, କେହି ଆସିବ ତାକୁ ଚିହ୍ନା।
ଚିହ୍ନା ଲୋକ ନା, ସେ ଜାଣିପାରିବ ନା?
ହଁ, ମୁଁ ଜାଣେ।
ମୁଁ ତ ସେଇ କଥା, ଏତିକି ଦେଖି ନା, ଏଇଟା 250 ଦେଖୁନୁ, 250। ଏଇଟା ସହଜ ପାଣିଆ ଗୁଡ଼ ନା। ଦେଖା, ମାକୁ ଦେଖା।
ମା, ଏଇଟା 250 ହବ ନା? ନା, ଅଧ କିଲୋ।
ଆଁ, ଅଧ କିଲୋ ହବ? ହଁ।
ଅଧ କିଲୋ ବି କେତେ କି ଆଉ?
ଅଧ କିଲୋ ହବ। ହଁ, ମା ଚିନି ଦୋକାନ କରିଥିଲ ନା କ'ଣ?
ନା, ସେ ହଁ, ଅଧ କିଲୋ ହେବ, ହଁ।
ହଁ ନା, ତାହେଲେ ସେ ଠିକ୍ ଦେଇଛନ୍ତି। ହଁ, ତାହେଲେ ସବୁ ଡବାରେ ପୁରେଇଦେବା।
ହଁ, ଅଧ କିଲୋ ମତେ 30 ଟଙ୍କା ପତ୍ର ଠିକ କଥା। ନା, ଅଧ କିଲୋ ହେବ।
ତରଭୁଜଟା ସେଠି ରଖିଦେଇ ଆସିଛ ନା?
ଠିକ, ହଁ, ତରଭୁଜ ନେଇ ଆସିବ।
ଲୋ ମାମା, ଏଇ ଡବାଟାରେ କାହିଁକି ପୁରେଇଲୁ ଲୋ? ଏଇ ଡବାଟାରେ ଛତୁଆ ପୁରେଇଥାନ୍ତେ ଧନ। ଆଉ ଡବା ଆଣିଲୁନି? କିଏ ଡବାଟା? ଏଇଟା ମିକ୍ସଚର ଡବାଟା ନା? ଧୋଇବାନି, ତାକୁ ପୁରେଇ ଦେବା, ତା ଭଲ ଝାଡ଼ି ଦେ। ଆମର ଆଜି ପିତା ଗମା, ପିତା ଶାଗ ବଡ଼ା ହେବ। ଦେଖନ୍ତୁ, ପିଆଜ କାଟିକି ଦେଇଛି, ଆଳୁ ଦେଇନି। ଆଳୁ ଦେଇଥିଲେ ଆଉ ଟିକେ ଭଲ ଲାଗିଥାନ୍ତା। ଟାଇମ୍ ହେଲାଣି, ମୁଁ ବହୁତ ବ୍ୟସ୍ତ, ସେଥିପାଇଁ ମୁଁ ଆଳୁ ଜମା ଦେଇନି, ପିଆଜ ଦେଇଛି। ଆଉ ପିତା ଗମା, ପିତା ଶାଗ କୁହନ୍ତି, ଗମା ବି କୁହନ୍ତି, ସରି, ତାକୁ ଟିକେ କାଟି ଦେଇଛି। ଗ୍ରାଇଣ୍ଡର ମୋର ଖରାପ, ଆଉ ପତୁଆ ଫତୁଆ କିଛି କରିପାରିଲିନି। ଏଠି ତାୱାରେ ଦେଇ ଦେଇଛି ତେଲ। ତେଲ ଦେଇ ଦେଇ ସାରିଲା ପରେ ତାକୁ ଆପଣମାନେ ଯେ ସେପ୍ରେ କରିବାକୁ ଚାହୁଁଛନ୍ତି କରିଦେବେ। ଆମର ଖାଲି ଗୋଲ ଗୋଲ ଦେବା ନା କ'ଣ? ପାଖି କିଛି କହୁନ ଯେ, ରାଗିଛ କି? କଥା କହୁନ, ଆମ ବଡ଼ା ଆଡ଼େ ଟିକେ ଚାହୁଁନା। ପାଖି ଖାଇବ ନା? ମୋ ଧନ ଯାହା ଦେଲେ ଖାଏ। ଆପଣଙ୍କ ପିଲାମାନେ ପିତା ଖାଆନ୍ତି ନା? ମୋ ପ୍ରଭୁକୁ ତ ପିଟି ପିଟି ମାରିଦେଲେ ବି ସେ ଖାଇବନି, କିନ୍ତୁ ମୋ ଗେଲି ସୁନା ମୁଣ୍ଡା। ଆଜି ଖାଲି ଶାଗ, ଶାଗ ଉପରେ ଶାଗ, ଶାଗ ଉପରେ ଆଇଟମ୍। ଏଠି ମୋର ରଧନ, ଇଏ ପାଖିଟା ଜାଳାର। ଏଠି ମୋର ହେଇଗଲାଣି କିଛି, ଆଉ କିଛି ପକେଇଛି। କମ୍ କମ୍ ତେଲରେ ହେଲେ ନା, ଅଳ୍ପ ଅଳ୍ପ ମଝିକୁ ଦେଇକି ମୁଁ କରେ, କାହିଁକିନା ବଢ଼ିଆ ଲାଗେ, ବଢ଼ିଆ ଲାଗେ। ଛାଣିବା ଠାରୁ ଏମିତି ତାୱାରେ ଭାଜିଲେ ବଢ଼ିଆ ଲାଗେ। ତ ଏଠି ମୁଁ ଦେଇଦେଇଛି, ତାର ହେଉଛି ଧୀରେ ଧୀରେ। ରହ ଟିକେ, ଥଣ୍ଡା ହେଇଯାଉ। ଆଉ ଏତିକି ଅଛି, ଏତିକି ଏତିକି ଭାଜିଦେବି। ତାପରେ ଏଠି ଝୋଳ କରିବା ପାଇଁ ଦେଇଦେଇଛି ତେଲ। ତେଲ ପରେ ଫୁଟଣ, ଫୁଟଣ ପରେ ଶୁଖିଲା ଲଙ୍କା। ଆଜି କିଛି ପିଆଜ ନା ରସୁଣ ନା ଅଦା କିଛି ଲାଗିବନି। ବାସ୍, ତାପରେ ଦେଇଦେଲି ବିଲାତି। ଗ୍ୟାସଟା ବନ୍ଦ ଅଛି, ଅଫ୍ କରନା। ଆଉ ଜଣେ ସବସ୍କ୍ରାଇବର ମୋତେ କହିଥିଲେ, ଦିଦି, ବିଲାତିର ଉପର ଭାଗ ଜମା ଦେବେନି। ତ ମୁଁ ଯେତେବେଳେ ବି ବିଲାତି କାଟେ, ମୁଁ ତାଙ୍କରି କଥା ମନେ ପକାଏ।
ବିଲାତି ଗୋଟେ କାଟି ନାଉଲ।
ହଁ, ବ୍ୟସ୍ତ ଭିତରେ ସେ ହେଇଯିବ, ତା ଭିତରେ ସିଝିଯିବ। ତାପରେ ଦେଇଦେଲି ଲୁଣ ସ୍ୱାଦ ଅନୁସାରେ। ଲୁଣ ଦେଇଦେଲେ, ଲୁଣ ପରେ ଦେବା ହଳଦୀ।
ହଳଦୀ।
ତାପରେ ଦେବା
ତାପରେ ଦେବା ଲଙ୍କା ଗୁଣ୍ଡ।
ଗୋଟେ ତେଜପତ୍ର ଛିଡ଼େଇ ପକେଇଦେ। ତେଜପତ୍ର ବି ଛିଡ଼େଇ ହଉନି, ଶାଶୁଘର କେମିତି ଚଳିବୁ ଲୋ ଧନ? ହଁ, ଦେ ପକା। ବାସ୍, ଏ ପକେଇଦେଲେ। ଏବେ ଟିକେ ପାଣି ଦେଇଦେବା କି ବିଲାତି ଭଲ ଭାବରେ ଟିକେ ସିଝିଯିବ। ଏମିତି କରି ଖାଆନ୍ତୁ ସାଙ୍ଗମାନେ, ପୁରା ବିନ୍ଦାସ, ଇନଷ୍ଟାଣ୍ଟ ଇନଷ୍ଟାଣ୍ଟ, କିଛି ମସଲା ମସଲା ନାହିଁ। ଏମିତି କରିଦେବେ, ଖାଇଦେବେ, ବଢ଼ିଆ ଲାଗେ। ଦେଖନ୍ତୁ, ବିଲାତି ଯେତେବେଳେ ହେଇଗଲା, ସେତେବେଳେ ଯେ କାଟିକି ରଖିଥିଲେ ଆଳୁ, ସିଝା ଆଳୁ ଦେବେ, ଯେବେ କଞ୍ଚା ଆଳୁ ଦେବେନି, ନହେଲେ ଡେରି ହେବ। ଶୀଘ୍ର ଯଦି ଆପଣ 5 ମିନିଟ୍ ଏମିତି ଝୋଳ ଚାହୁଁଛନ୍ତି, ତ ସିଝା ଆଳୁ ଦେଇଦେବେ। ବାସ୍, ସିଏ ହେଇଗଲାଣି। ଏବେ ଦେଇଦେବା ପାଣି। ଆଉ ଏଥିରେ ଟିକେ ଘାଣ୍ଟି ଦେଇଥିଲି ମୁଁ ଡାଲି ଘଣ୍ଟାରେ, ତ ଏଥିରେ କାହିଁ ନଷ୍ଟ କରିବା, ଏଥିରେ ପାଣି ଢାଳିଦେବା। ଯାହା ବି ଲାଗିଥିବ ସବୁ ଆ ଭିତରେ ଦେଇଦେବା। ବାସ୍, हो गया, हो गया रे, हो गया ରେ, ଦେଖୋ କମାଲ ରେ। ହେଇଗଲା ନା? ଧଣିଆ ପତ୍ର ଥିଲେ ବି ଦେଇଦେବେ, କିନ୍ତୁ ତେଜପତ୍ର ସହିତ ଧଣିଆ ପତ୍ର ଦେବେନି, କିଛି ଟେଷ୍ଟ ଲାଗିବନି, କାହାରି ଟେଷ୍ଟ ଲାଗିବନି। ହେଇଗଲା ତ, ଫୁଟିଗଲା ପରେ ହେଇଯିବ। ଏଠି ଆମର ଝୋଳ ପୁରା ରେଡ଼ି, ବଡ଼ା ବି ରେଡ଼ି। ଏଠି ଟିକେ ନଉଟିଆ ଶାଗ ବସେଇଛି। ଇଏ ଠିକ୍ ଟିକେ ଅଳ୍ପ ଅଳ୍ପ ତ, ଏବେ ତ ନଉଟିଆ ଶାଗ ପୁରା କଅଁଳି କଅଁଳି। ଏବେ ଟିକେ ମାନେ ଏପଟ ସେପଟ ନଉଟି ସାରିଲା ବେଳକୁ ମୋ ପାଖିକି ଦେଇଛି ରସୁଣ ଛେଚିବାକୁ। ସରିଲା ଧନ?
ଲୋ ମାମା, ଶାଗ ସିଝିଗଲା ନା?
ହଁ, ସିଝିଗଲାଣି, ସିଝିଗଲାଣି। ଶାଗକୁ ଟିକେ ଖେଳେଇ ଦେବା, ଦେଖ ହେଲା। ଏମିତିକା ଶାଗ ସବୁବେଳେ କରିବୁ। ଶାଗଟା ଟିକେ ତୋତେ ଆସୁନାହିଁ, ସେଇ ଜିନିଷଟା ହେଇଗଲେ ତୋର ସବୁ ହେଇଯିବ। ତୋର ଲଙ୍କା ଫାଟିଥିଲା, ପାଖି ଖାଲି ସବୁବେଳେ ଚୁରେଇ ଚୁରେଇ ବୁଲୁଛି। ହେଇଗଲା, ଦେଖିଲୁ, ହେଇଗଲା ନା? ଲୁଣଟା ଟିକେ ମୁଁ ଚାଖିବା।
ମୁଁ ଟିକେ।
ରାମ ରାମ, ମୁଁ ବିଷ ଖାଇନା, ଖାଇବୁ ନା?
ହଁ।
ହେଇଗଲା ଆମର ଶାଗ। ତା ବାପାଙ୍କର ଗାଧୁଆ ହେଲା ପରେ ଆମର ବି ସରିଗଲା। ପୂଜା ଧନ ଗାଧେଇ ଆସିବୁ, ଯାଇ ଆସନ ପକେଇବୁ। ପୁରା ଗରମା ଗରମ ଶାଗ, ଆକୁ ଖାଲି ବାସି ପଖାଳ, ନଉଟିଆ ଶାଗ। ଆଉ ଦିନ ଆଣିବ, ସେଟା ପଖାଳ କରିବା। ତା ବାପାଙ୍କର ଖାଇବା ପୁରା ରେଡ଼ି, ସେ ବି ଗାଧେଇକି ଆସିଗଲେଣି। ଦେଖନ୍ତୁ ତାଙ୍କର ଭାତ, ଉଷୁନା ଚାଉଳ ତ ଆମର ସବୁଦିନ ହୁଏ ଉଷୁନା ଚାଉଳ ଭାତ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ନା ଝୋଳ। ଆଉ ତ ବଡ଼ା ଆଉ ଶାଗ ଆଉ ସେ ଟିକେ ରସୁଣ ଆଉ ଲଙ୍କା ଟିକେ, ତାଙ୍କର ସବୁଦିନ ଭାତରେ ଟିକେ ରସୁଣ ନିହାତି ଦରକାର। ତ ଚାଲ ତାଙ୍କୁ ଦେଇଦେଇକି ଆମେ ବାଢ଼ିବା ଆଉ।
ଏବେ ସମୟ ହେଲାଣି 3:30। ଶୋଇଯାଇଛି ଆଉ ଭାତ ଖାଇକି। କି ନିଦ! ମୋ ପାଖି କେମିତି ଏସବୁ ଡବାରେ ପୂରେଇକି ରଖିଛି ଦେଖନ୍ତୁ। ଏଟା ଭୁଜା ଛତୁଆ, ଏଗୁଡ଼ା ସବୁ ବୁଟ ଛତୁଆ, ଏଟା ସବୁ ବିସ୍କିଟ୍ ଯେ ସବୁ ତା ବାପା ଆଣିଥିଲେ। ଆଉ ଏଠି ଏଥିରେ ଗୋଡ଼ ଅଛି। ଏଥିରେ ପୁରା ସବୁ ସଜେଇକି ମୋ ଛୁଆ ରଖିଦେଇଛି। ମୁଁ ଖାଲି ତାକୁ ଟେକିକି ରଖିବି ଥାକରେ। ଆଉ ପାଖି ଭଳିଆ ଝିଅ ଗୋଟେ ନିହାତି ଥିବା ଦରକାର। ସତ କଥା, ଝିଅ ମା, ସତ କଥା, ଝିଅ ମାରକ ସୁଖୀ କେହି ନାହିଁ, କିଛି ଦିନ ପାଇଁ ଅବଶ୍ୟ। ତ ଚାଲନ୍ତୁ, ଛତୁଆ ଆସିଗଲା ମାନେ ମୋ ଝିଅ ଆଉ ତା ବାପା ଆରମ୍ଭ କରିଦେବେ। ତା ବାପାଙ୍କର ଆରମ୍ଭ, ମୋ ଝିଅ ଉଠିଲେ ସିଏ ବି ଖାଇବ। କାହାକୁ ବୁଟ ଛତୁଆ କି ମୁଢ଼ି ଛତୁଆ, ମାନେ ଭୁଜା ଛତୁଆ କାହାକୁ ପସନ୍ଦ କହିବେ। ମୋତେ ବୁଟ ଛତୁଆ ବହୁତ ପସନ୍ଦ, ଆଉ ତା ସହିତ ଇଏ ପାଣିଆ ଗୁଡ଼। ଆମର ତ ଛତୁଆରେ କିଛି ପୂଜା ହେବନି ଆଉ, ନହେଲେ ତୁଳସା ପାଖରେ ମାଠିଆ ପୂଜା ହୁଏ। ଚାଲନ୍ତୁ, ଗୋଳେଇ ସାରିକି ଯିବା ଉପରକୁ, ତା ବାପାଙ୍କୁ ଦେବା, ସେ ଖାଇକି ଟ୍ୟୁସନ୍ ଯିବେ। ତା ବାପାଙ୍କୁ ଛତୁଆ ଦେଲି, ତା ବାପା ଖାଇକି ବାହାରିଗଲା। ତାପରେ ପାଖି ଉଠିଲା, ପାଖିକୁ ବି ଛତୁଆ ଦେଲି, ସିଏ ବି ଖାଇଲା, ମୁଁ ବି ଟିକେ ଖାଇଦେଲି। ସମସ୍ତଙ୍କୁ ଛତୁଆ ଦେଇ ସାରିଲା ପରେ ମୋର ବି ଟିକେ ଲୋଭ ହେଲା। ତା ଭିତରେ ଯେ ଉପର ତଳ ଯେତେ ସବୁ ଲୁଗା ପଡ଼ିଥିଲା ତାକୁ ସବୁ ଟେକାଟେକି କଲି ଆଉ ବାଡ଼ିରେ ପାଣି ଦେଲି। ଏମିତି ଖୁଡ଼ୁରୁ ମୁଡ଼ୁରୁ ଖୁଡ଼ୁରୁ ମୁଡ଼ୁରୁ 4ଟା ବେଳ କାମ। ତାପରେ ଉପର ଝାଡ଼ୁ କରିକି ଆଣିଲି, ଏଠି ରୋଷେଇ ଘର, ଆମ ଭିତର ରୁମ୍ ଗୁଡ଼ାକ ସବୁ ଝାଡ଼ୁ କରିକି ତାପରେ ବଙ୍ଗଳାରେ ପହଞ୍ଚିଲି। ପାଖି ତାର ଟିକେ ପାଠ ପଢ଼ିଲା। ପାଠ ପଢ଼ି ସାରିଲା ପରେ ତାର ଟିଭି ଦେଖାରେ ଫୁଲ୍ ଏନଗେଜ୍ ହେଇଗଲା। ଟିଭି ଏବେ ତ କାର୍ଟୁନ୍, ତ ମୁଁ ବି ଟିକେ ସିରିଏଲ୍ ଦେଖୁଥିଲି, କିନ୍ତୁ ତାର କହିଲା ମୁଁ କାର୍ଟୁନ୍ ଦେଖିବି, ତ ସିଏ ତାର କାର୍ଟୁନ୍ ଦେଖିବାକୁ ବସିଲା। ମୁଁ କହିଲି ତାହେଲେ ମୁଁ ଝାଡ଼ୁ କରିଦିଏ। ତ ଏମିତି ମୋର ତ ସବୁବେଳେ ଏମିତି କାମ ଚାଲିଥିବ। ତାପରେ ସନ୍ଧ୍ୟା ଦେବି ନା ଲୁଗା ଧୋଇବି, ସନ୍ଧ୍ୟା ଦେବି, ତାପରେ ଚାଲିଲା ମୋର ଯେମିତି ସନ୍ଧ୍ୟା ରୁଟିନ୍। ଆଉ ଆପଣମାନେ ତ ଦେଖିଲେ ଯେ ମୋ ଦିନ କେମିତି କଟିଲା, ଏମିତି ଡେଲି ରୁଟିନ୍। ତ ଡେଲି ବ୍ଲଗ୍ ମାନେ ଡେଲି ରୁଟିନ୍ ଯାହା କିଛି ମୁଁ କରୁଛି ସେଇଟା ଆପଣମାନଙ୍କ ସହ ସେୟାର କରୁଛି। ଆପଣମାନେ ବି ବହୁତ ସାରା ଭଲ ପାଇବା ଦେଉଛନ୍ତି। ସବୁବେଳେ ମୋ ଉପରେ ଏମିତି ଭରସା ଆଉ ଭଲ ପାଇବା ରଖିଥାନ୍ତୁ। ମୁଁ ଭଲ ଭଲ ବ୍ଲଗ୍ ନେଇ ଆପଣମାନଙ୍କ ପାଇଁ ଆସିବି। ଆଜିର ବ୍ଲଗ୍କୁ ଏଇଠି ରଖୁଛି। ଭାବୁଛି ଆପଣଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ ଲାଇକ୍ ନିଶ୍ଚିତ କରିବେ।